ପକାଇବା। ଅପରେସନ ପାଇଁ ପେଟ କାଟିଲେ, କିନ୍ତୁ ଅପରେସନ ଅଧାରୁ ରୋଗୀକୁ ଛାଡ଼ି ପଳାଇଲେ ଡାକ୍ତର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଆଇଟିଆଇ ଛକରେ ଥିବା ଏକ ଘରୋଇ ନର୍ସିଂହୋମରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ ଆସିଛି। ବାଲେଶ୍ୱର କୁରୁଡ଼ା ଅଞ୍ଚଳର ଗୀତାଞ୍ଜଳି ବିଶ୍ୱାଳଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ଜୟଶ୍ରୀ ହେଲ୍ଥ କେୟାରରେ ଭର୍ତ୍ତି କରାଯାଇଥିଲା। ଗୀତାଞ୍ଜଳିଙ୍କ ପରାମର୍ଶ ଦେଇଥିଲେ ଡାକ୍ତର, ୟୁଟରସ୍ ବାହାର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଡାକ୍ତର ଅନୁପ ଘୋଷ ଅସ୍ତ୍ରୋପଚାର କରିବାକୁ ଯାଇ ଅପରେସନ ଅଧାରୁ ଗୀତାଞ୍ଜଳିକୁ ଛାଡ଼ି ପଳାଇଥିଲେ। ଏପଟେ ଡାକ୍ତର ଏବଂ ନର୍ସିଂହୋମ ମାଲିକ ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ନେଇ ହସ୍ପିଟାଲ ସାମ୍ନାରେ ଉତ୍ତେଜନା ଲାଗି ରହିଛି। ସେପଟେ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗାଇନିଂ ପ୍ରୋବ୍ଲେମ୍ ଥିଲା। ମୁଁ ଅନୁପ ସାର୍ଙ୍କ ପାଖରେ ଦୀର୍ଘ 2 ବର୍ଷ ହେଲା ଟ୍ରିଟମେଣ୍ଟ କରୁଥିଲି। ସାର୍ ଟ୍ରିଟମେଣ୍ଟ କରୁଥିଲି। ସାର୍ଙ୍କୁ ଯଦି 15 ଦିନ ପୂର୍ବରୁ ସାର୍ଙ୍କ ପାଖକୁ ନେଇଥିଲି। ସାର୍ ତାଙ୍କର କହିଥିଲେ ମେଡ଼ିସିନ ଖାଅ,
ୟୁଟ୍ରସ୍ ବାହାର କରିବା ପାଇଁ ଅପରେସନ।
ମେଡ଼ିସିନ ଖାଇଲା ପରେ ପୁଣି ସାର୍ଙ୍କ ପାଖକୁ ନେଇଥିଲି, ସେଇ ସେମ୍ ପ୍ରୋବ୍ଲେମ୍ ବାହାରିଲା। ବାହାରିଲା ପରେ ସାର୍ କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କର। ମୁଁ ସାର୍ଙ୍କ ମତ ଅନୁସାରେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲି। ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ସାର୍ଙ୍କୁ ଦେଖେଇଲି। ସାର୍ କହିଲେ ୟାଙ୍କର ୟୁଟ୍ରସ୍ ପ୍ରୋବ୍ଲେମ୍ ରହିଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ, ଆଉ ୟାଙ୍କର ଏଟାକୁ ରିମୁଭ୍ କରାହେବ। ଦେନ୍ ସାର୍ ରିମୁଭ୍ କରିଦେବା, ସେ ପେନ୍ ପାଉଛନ୍ତି ଆଉ ରିମୁଭ୍ କରିଦେବା। ସାର୍ କହିଲେ ଗୋଟେ ଟ୍ରିଟମେଣ୍ଟ ସବୁ କରିଦିଅ। ଟ୍ରିଟମେଣ୍ଟ କଲା ପରେ ସାର୍ଙ୍କୁ ଦେଖିଲା ପରେ ସାର୍ ମୋତେ ରେଫର୍ କଲେ, ଜୟଶ୍ରୀ ହେଲ୍ଥ କେୟାରକୁ ରେଫର୍ କଲେ। ରେଫର୍ କଲା ପରେ 5 ତାରିଖ ଦିନ ମୁଁ ଏଠି ଆଡ଼ମିସନ୍ କରିଥିଲି। ତାକୁ 2ଟା ସମୟରେ ତାକୁ ଓଟିକି ନେଲେ। 2ଟା ସମୟରେ ସାର୍ ତାପରେ ମୋତେ ଓଟିକି ଡାକିଲେ। ଡାକିଲା ପରେ ସେତେବେଳକୁ ପେସେଣ୍ଟଙ୍କର ପେଟ ଚିରା ହେଇଥାଏ। ସାର୍ କହିଲେ ଅପରେସନ୍ ଏଠି ହେଇପାରିବନି, ଆଉ ଏଟା ଟିକେ ମେଜର ଅଛି, ଆଉ ଏଟା ତୁମେ କଟକ ଆଉ ଭୁବନେଶ୍ୱର ଏଟା ହେବ, ସେଠିକି ନେଇଯାଅ, ସେଠି ହେବ। ସେ କହିଦେଇକି ପେସେଣ୍ଟକୁ ସିଲେଇ ମାରିଦେଇକି
ସେଇଟା 3 ଦିନ ହେଲାଣି।
ବର୍ତ୍ତମାନ 3 ଦିନ ହେଲା ମୋ ସ୍ତ୍ରୀ ବେଡ଼ରେ ଅଛନ୍ତି। ତ ସାର୍
କଷ୍ଟ ପାଉଛି, ସେଇଟା କଷ୍ଟ ପାଉଛି ପଡ଼ିକି ଆଉ।
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଯେ ଅପରେସନ କରିବା ପାଇଁ ଗଲେ ଡାକ୍ତର ଏବଂ ଅପରେସନ କରିବା ବଦଳରେ ଡାକ୍ତର ଫେରିଆସିଥିବା ଖବର ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ, ଯେଉଁଥିପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି? ଘରୋଇ ନର୍ସିଂହୋମ ନାଁରେ କମ୍ପ୍ଲେନ୍ ଆସିଛି, ଅଭିଯୋଗ ଆସିଛି ଏଭଳି।
ନିଶ୍ଚିତ ରାମଚନ୍ଦ୍ର, ଦେଖନ୍ତୁ, ଇଏ ବଡ ସମ୍ବେଦନଶୀଳ ଘଟଣା। ଯେତେବେଳେ ରୋଗୀ ପହଞ୍ଚନ୍ତି କୌଣସି ନର୍ସିଂ ହଉ କି ନର୍ସିଂ ହୋମ ହଉ କିମ୍ବା ହସ୍ପିଟାଲ ହଉ, ଚିକିତ୍ସା ପାଇଁ ପହଞ୍ଚିଥାନ୍ତି। କିନ୍ତୁ ସେଠି ଯଦି ଡାକ୍ତରମାନେ ଯଦି କିଛି ଜାଣି ନ ଶୁଣି କାହାର ପେଟ କାଟିବା କି କାହାର ଭୁଲ ମେଡିସିନ ଦେଇକି ତାଙ୍କୁ ଚିକିତ୍ସା କରିବା, ଇଏ ସବୁଠାରୁ ସମ୍ବେଦନଶୀଳ ଏବଂ ବଡ ପ୍ରଶ୍ନ। ଯାହାକି କାଲି ବାଲେଶ୍ୱର ଯୋଉ ରହିଛି, ବାଲେଶ୍ୱର ସହର ପରିସର ଭିତରେ ଯୋଉ ରହିଛି ଆଇଟିଆଇ ଛକ, ଆଇଟିଆଇ ଛକରେ ଯୋଉ ଜୟଶ୍ରୀ ନର୍ସିଂ ହୋମ, ଜୟଶ୍ରୀ ନର୍ସିଂ ହୋମରେ ଯୋଉ ପୂର୍ବତନ ବାଲେଶ୍ୱର ମେଡିକାଲର ପୂର୍ବତନ ସିଡିଏମ ଅନୁପ ଘୋଷ, ତ ଅନୁପ ଘୋଷ ଡକ୍ଟର ଯୋଉ ଅଛନ୍ତି, ସେ ତାଙ୍କର ଜରାୟୁ ଅପରେସନ କରିବା ପାଇଁ ଯୋଉ ରୋଗୀ ଯୋଉ ରହିଛନ୍ତି ବାଲେଶ୍ୱରର କୁରୁଡା ଅଞ୍ଚଳର ଗୀତାଞ୍ଜଳି ନାମକ ଜଣେ ପେସେଣ୍ଟ ଯୋଉ ଥିଲେ, ତାଙ୍କର ରୋଗୀ ଅପରେସନ କରିବା ପାଇଁ ତ ସେ ନିଷ୍ପତ୍ତି ନେଇଥିଲେ। ଏବଂ ତ ନିଷ୍ପତ୍ତି ପରେ ଯେତେବେଳେ ଡକ୍ଟର ତାଙ୍କୁ ପ୍ରଥମ ଟାଇମରେ ଯେତେବେଳେ ନର୍ସିଂ ହୋମରେ ଆଡମିସନ କଲା ପରେ, ଚିକିତ୍ସା କଲା ପରେ, କାଲି ତାକୁ ଅପରେସନ ଥିଏଟରକୁ ନେଇଥିଲେ ଏବଂ ସେତେବେଳେ ତାଙ୍କର ପେଟ କଟା ଯାଇଥିଲା। ପେଟ କଟା ପରେ ଡକ୍ଟର କଣ ଅନୁଭୂତି କଲେ କି କଣ ଦେଖିଲେ କେଜାଣି, ଅଧା ଅଧା କାମରେ ଏବଂ ଅଧା ଅପରେସନ କରି ସେ କୁଆଡୁ ଆପଣଙ୍କର ଅସୁସ୍ଥ ଅଧିକ ଅଧିକ ଗୁରୁତ୍ୱ ଅଛନ୍ତି, ତେଣୁ କହି ସେ ଛାଡି ଚାଲି ଯାଇଥିଲେ। ତ ଅନ୍ୟତ୍ର ଭୁବନେଶ୍ୱର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ରୋଗୀଙ୍କ ସମ୍ପର୍କକୁ କହିଥିଲେ। ତ କୋଉଠି ନା କୋଉଠି ଯଦି ଆପଣ ଜାଣିନାହାନ୍ତି କି ଆପଣ ଯଦି ରୋଗର ଯଦି କିଛି ଟେର ପାଇନଥିଲେ, ତ କାହିଁକି ସେ ଅଧା କାମ ଆରମ୍ଭ କରିଥିଲେ ଏବଂ କାହିଁକି ପେଟ କାଟିବା ଏବଂ ରୋଗୀଙ୍କୁ ଏମିତି ମରଣ ମୁହଁରେ ଛାଡି ଫେରାର ହବା? ତ ଏ ଘଟଣା କୋଉଠି ନା କୋଉଠି ସମ୍ବେଦନଶୀଳ ଘଟଣା, ଯାହାକି ଯୋଉ ରୋଗୀ ରହିଛନ୍ତି ଗୀତାଞ୍ଜଳି, ତାଙ୍କର ସ୍ୱାମୀ ରଞ୍ଜନ ତ ଜୟଶ୍ରୀ ଯୋଉ ନର୍ସିଂ ହୋମରେ ଆସି ଏଭଳି ପରିସ୍ଥିତି ଦେଖି ଡକ୍ଟରଙ୍କୁ ଖୋଜିବା ପରେ ଡକ୍ଟର ନଥିଲେ ଘଟଣାସ୍ଥଳରେ ଏବଂ ଯୋଉ ନର୍ସିଂ ହୋମର ମାଲିକଙ୍କୁ ଘେରିଥିଲେ ଏବଂ କାହିଁକି ପ୍ରଶ୍ନ ପଚାରିଥିଲେ ଯେ ଡକ୍ଟର କାହିଁକି ଛାଡି ପଳାଇଗଲେ, ଏସବୁ କଥାକୁ ନେଇ ବର୍ତ୍ତମାନ ଉତ୍ତେଜନା କାଲି ଯଦିଓ କାଲିଠାରୁ ଆରମ୍ଭ ହୋଇଥିଲା, ରାତି କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା, ତ ବର୍ତ୍ତମାନ ଉତ୍ତେଜନାର ଶୀତଳତା ଯଦିଓ ହାଲକା ହାଲୁକା ହେଇଛି, ତ ସନ୍ଧ୍ୟାକୁ ଅପେକ୍ଷା କରାଯିବ। ଯାହା ନିଷ୍ପତ୍ତି ହଉଛି ଯେ ସନ୍ଧ୍ୟାରେ ଡକ୍ଟରଙ୍କୁ ଡାକି କଣ ତର୍ଜମା ହବ କି କଣ ସମାଧାନର ବାଟ ଫିଟିବ, ଡକ୍ଟର ରୋଗୀ କାହିଁକି ଏମିତି କାମ ଡକ୍ଟର କଲେ, ଏସବୁ କଥାକୁ ତର୍ଜମା କରି ତଦନ୍ତ ଆରମ୍ଭ ହବ।
ନିଶ୍ଚିତ ଭାବରେ ଏନେଇ କର୍ତ୍ତୃପକ୍ଷ ବା ନର୍ସିଂହୋମର କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଘଟଣା ସମ୍ବେଦନଶୀଳ ଯେତେବେଳେ ଘଟଣା, ଡକ୍ଟର ବର୍ତ୍ତମାନ ଧରାଛୁଆଁ ଦଉନାହାନ୍ତି। ଡକ୍ଟର ବର୍ତ୍ତମାନ କୋଉଠି ଲୁଚି ରହିଛନ୍ତି କି କଣ, କୋଉଠି ଫେରାର ଅଛନ୍ତି, ଯାହାକି ଘଟଣା ନର୍ସିଂହୋମକୁ ଆସୁନାହାନ୍ତି। ନର୍ସିଂହୋମ ମାଲିକ କହୁଛନ୍ତି ମୁଁ କେବଳ ନର୍ସିଂହୋମ ଖୋଲିଛି, କିନ୍ତୁ ଡକ୍ଟର ମାନେ ଆସନ୍ତି ଏବଂ ଠିକ ଟ୍ରିଟମେଣ୍ଟ କରନ୍ତି ଏବଂ ଠିକ ଅପରେସନ କରନ୍ତି। ତେଣୁ ତା ଭିତରେ ଏ ରୋଗୀ ଯୋଉ ରହିଛନ୍ତି, ଗୀତାଞ୍ଜଳି ଯୋଉ ରହିଛନ୍ତି, ଅପରେସନ ଡକ୍ଟରଙ୍କ ନିଷ୍ପତ୍ତି ଏବଂ ଡକ୍ଟରଙ୍କ ଚିକିତ୍ସା ବଳରେ ହିଁ ଅପରେସନ ହଉଥିଲା। ତ ଏ ଦିଗରେ କୋଉଠି ନା କୋଉଠି ଭୁଲ ଟ୍ରିଟମେଣ୍ଟ ଏବଂ ଭୁଲ ଅପରେସନର କାରଣ ଦୃଷ୍ଟିରୁ ଏ ଡକ୍ଟର ପାରିନାହାନ୍ତି, ଯାହାକି ସେ ଛାଡି ପଳାଇଥିଲେ। ତ କୋଉଠି ନା କୋଉଠି ସନ୍ଧ୍ୟାରେ ହିଁ ତାର ଚିତ୍ର ସ୍ପଷ୍ଟ ହବ ଯେ କାହାର ଭୁଲ ଏବଂ କୋଉଠି ଭୁଲ ତ୍ରୁଟି ରହିଲା ଏବଂ କାହିଁକି ଏଭଳି ଡକ୍ଟର ଏଭଳି କଲେ। ଯଦି ଏଭଳି କିଛି ଭୁଲ କରିଛନ୍ତି ତ ତା ଉପରେ ଦଣ୍ଡ ନିଶ୍ଚିତ ହବ ବୋଲି ଯାହା ପ୍ରତିକ୍ରିୟା ଆସୁଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରତିନିଧି ସଞ୍ଜୟ ଦାସ ଅଧିକ ସୂଚନା ଦେଉଥିଲେ।